କେନ୍ଦ୍ର ବିଜେପିର ବଡ଼ ଘୋଷଣା, ନୀତିନ ନବୀନ ହେଲେ ଦଳର ନୂଆ ଜାତୀୟ କାର୍ଯ୍ୟକାରୀ ସଭାପତି। 45 ବର୍ଷରେ ଦାୟିତ୍ୱ ନେବାରେ ସର୍ବକନିଷ୍ଠ ନେତା। ବିହାରରେ ରହିଛି ଦବଦବା। ନୀତିଶ ମନ୍ତ୍ରିମଣ୍ଡଳରେ ଅଛନ୍ତି ସଡ଼କ ନିର୍ମାଣ ମନ୍ତ୍ରୀ। ଅଷ୍ଟ୍ରେଲିଆରେ ପହଲଗାମ ଭଳି ଆକ୍ରମଣ। ପ୍ରସିଦ୍ଧ ବେଳାଭୂମି ସିଡନୀର ବଣ୍ଡି ବିଚ୍ରେ ଆତଙ୍କ। ଆଖିବୁଜା ଗୁଳିଚାଳନାରେ 12 ମୃତ। ସମ୍ପୃକ୍ତ ଅଞ୍ଚଳ ସିଲ୍। ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ କହିଲା ପୋଲିସ। 2 ଜଣ ଅଟକ। ଲୋକେ ଭୟରେ ଦୌଡ଼ୁଥିବାର ଭିଡିଓ ଭାଇରାଲ। ଏମିତି ବି ଆସେ ମୃତ୍ୟୁ। ଦିନକରେ ଚାଲିଗଲା 3 ଚାଷୀଙ୍କ ଜୀବନ। ଧାନ ବିଲରେ ଲାଗିଥିବା ନିଆଁ ଲିଭିବାକୁ ଯାଇ ନିଜେ ଜଳିଗଲେ ପିପିଲି ସୁନାମୁହିଁ ଗାଁର ଗଜେନ୍ଦ୍ର ସ୍ୱାଇଁ। କୋବି କିଆରୀରେ ପାଣି ମଡ଼େଇବା ବେଳେ ଲିଫ୍ଟ ପଏଣ୍ଟରୁ କରେଣ୍ଟ ଲାଗି ବିଜୟ ଜେନାଙ୍କର ମୃତ୍ୟୁ। ବାଲେଶ୍ୱରରେ ଧାନ ମେସିନ୍ରେ କଟିଗଲେ ଯୁବକ। ମୋକିମଙ୍କ ଚିଠିକୁ ନେଇ ଥମୁନି ଝଡ଼। ନାଁ ନ ନେଇ ଚେତାବନୀ ଦେଲେ ପିସିସି ସଭାପତି ଭକ୍ତ ଦାସ। କହିଲେ ରାହୁଲ ଏବଂ ଖଡ଼ଗେଙ୍କ ବିଷୟରେ କହିପାରିବେନି ଏମିତି। ବିଜେପି ସହିତ ସମ୍ପର୍କରେ ଥିବା ଲୋକ ଦଳ ଛାଡ଼ିଯିବା ଉଚିତ। ଚର୍ଚ୍ଚା ଖୁବ୍ ଶୀଘ୍ର ହୋଇପାରେ କିଛି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଣପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମଦ କାରବାର ମାମଲାରେ ଅଟକ ଥିବା ଅଭିଯୁକ୍ତଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମାଡ଼ ମରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ସମ୍ପର୍କୀୟ। ଗତ ରାତିରେ ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଜି ଅସୁସ୍ଥ ଅବସ୍ଥାରେ ମେଡିକାଲ ଆଣିବା ବାଟରେ ଯାଇଥିଲା ଜୀବନ। କୋଇଡ଼ା ପରେ ରାୟଗଡ଼ାରୁ ଆସିଲା କରୁଣ ଚିତ୍ର। ଅପପୁଷ୍ଟିରେ ପେଶି ହେଉଛନ୍ତି ଶିଶୁ। ମା ଦେହରୁ ଶୁଖିଗଲାଣି ରକ୍ତ। 5 ବର୍ଷରେ ଚିହ୍ନଟ ହେଲେଣି 8000 ଗର୍ଭବତୀ। 7000ରୁ ଅଧିକ ଶିଶୁ ପୁଷ୍ଟିହୀନତାର ଶିକାର। ଏବଂ ରାଜଧାନୀ ବଜାରକୁ କବ୍ଜା କରିଛି ସିନ୍ଥେଟିକ୍ ପନିର। ଆବଶ୍ୟକ ପରିମାଣର କ୍ଷୀର ମିଳୁନଥିବା ବେଳେ ପ୍ରଚୁର ପରିମାଣର ପନିର ବଢ଼ାଉଛି ସନ୍ଦେହ। ନିମ୍ନମାନର କ୍ଷୀର ପାଉଡରରେ ତିଆରି କରି ଠକୁଛନ୍ତି ଲାଭଖୋର ବ୍ୟବସାୟୀ। ଅଖାଦ୍ୟ ଖାଇ ଲୋକେ ହେଉଛନ୍ତି ଅସୁସ୍ଥ। ସରକାରୀ ସ୍ତରରେ ଧୀମା ପଡ଼ିଛି ଯାଞ୍ଚ।